ଏ ବୟସରେ ଝିଅ ବାହାଘର କରିଦେବାଟା ଠିକ।
ହଁ, ଠିକ କହିଛୁ। ହଁ
ବାହାଘର ଆରେଞ୍ଜମେଣ୍ଟ ଏତେ ଭଲରେ ହେଇଛି ବୋଲି ମୁଁ କେବେ ଆଶା କରିନଥିଲି।
ହଁ।
ଯାହା ହଉ, ସବୁ ଭଲରେ ଭଲରେ ହେଇଗଲା।
ନମସ୍କାର, ପୁରା ହ୍ୟାଣ୍ଡସମ୍ ଦେଖାଉଛନ୍ତି।
ନମସ୍କାର।
ଆରେ ଏଇ ଶୁଣ ଶୁଣ, ଆରେ ତୁ ଟିକେ ବାହାରେ ରହିକି ଦେଖ ରୋଷେଇବାସ କେମିତି ଚାଲିଛି।
ସବୁ ଠିକ ଅଛି, କିଛି ବ୍ୟସ୍ତ ହବାର ନାହିଁ।
ଓହୋ,
ଆରେ ବାଦଲ, ସବୁ ଆରେଞ୍ଜମେଣ୍ଟ ଠିକ ଅଛି ତ?
ହଁ ବୋଉ, ସବୁ ଠିକ ଅଛି ପରା। ଆଚ୍ଛା ଶୁଣ, 10 ମିନିଟ୍ ସମୟ ଦେ, ଉପରକୁ କାହାକୁ ଛାଡ଼ିବୁନି।
ହଁ,
ମୁଁ ଝିଅକୁ ରେଡି କରିଦେଇକି ଆସୁଛି। ହଁ, 10 ମିନିଟ୍।
ହଉ ହଉ।
କଣ କହୁନା? ରଶ୍ମି ଅପା, ଆମେ କଲେଜରେ ନା ବହୁତ ମଜା କରୁ।
ଏ ରାଖୀ, ତୁ ଏଇଠି କ'ଣ ବସିଛୁ?
ହଁ,
କ'ଣ କରୁଛୁ ଏଠି?
ଦେଖାଯାଉନି ମୁଁ ରଶ୍ମି ଅପା ସହିତ ଗପୁଛି।
ତୁ ଟିକେ ବାହାର ଗଲୁ।
କାହିଁକି?
ତୁ ପୁରା ଲେଜି ହେଇଗଲୁଣି। ଆରେ ଆମ ନିଜ ମାଉସୀ ଝିଅର ବାହାଘର, ତୁ ଏଠି ହାତ ବାନ୍ଧିକି ବସିଛୁ? ହଁ, ସିଏ କ'ଣ ପଳଉଛି? ତୁ ବାହାରକୁ ଗଲେ ଦେଖିବୁ ସରବତ ବରଯାତ୍ରୀଙ୍କ ପାଇଁ ରେଡି ହେଲାଣି କି ନାହିଁ। ଯା ଯା, ଦେଖିବୁ ଯା।
ହଉ।
ଆଉ ଶୁଣୁ, 10 ମିନିଟ୍ ଯାଏ କାହାକୁ ଏ ଭିତରକୁ ଛାଡ଼ିବୁନି।
କାହିଁକି?
ଆରେ ତା ମୁହଁକୁ ଟିକେ ଦେଖିଲୁ, କେତେ ହାଲିଆ ହେଇଗଲାଣି। ସିଏ ଟିକେ 10 ମିନିଟ୍ ରେଷ୍ଟ ନବ। ଗଲୁ, ଜଲ୍ଦି ଯା।
ହଉ, ନେଇକି ଆସୁଛି।
ଆପଣ ବିଶ୍ୱାସ କରିବେନି, ସେ ଏଡ଼ିକି ଟିକେ ହେଇଥିଲା ସେବେଠୁ ଏମିତି ଗୁଣ ତାର।
ଆଜ୍ଞା।
ହଁ,
ହଁ,
ବାପା, ବାପା, ଅପା ଘରେ ନାହିଁ।
ଚାଲନ୍ତୁ ଚାଲନ୍ତୁ।
ଚାଲ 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 ଚାଲ।
ଚାଲ।
ଆରେ, ଘରଟା ପୁରା ଖାଲି ଅଛି।
କେହି ନାହାନ୍ତି।
ଆରେ, ଝରକା ଖୋଲା ଅଛି। ଆରେ, 11 ଟଙ୍କା ହେଇଛି। ରାଖୀ, ତୁ ପୁରା ରଶ୍ମି ପାଖରେ ଥିଲୁ, ସେ ଗଲା କୁଆଡ଼େ?
ସିଏ
ଆରେ କହୁନୁ କାହିଁ, ସେ କୁଆଡ଼େ ଗଲା?
ବାଦଲ ଭାଇ ରୁମ୍ ଭିତରକୁ ଆସିଥିଲା, ମତେ କହିଲା ବାହାରକୁ ଯିବା ପାଇଁ, ଆଉ କହିଗଲା 10 ମିନିଟ୍ ଯାଏ କାହାକୁ ରୁମକୁ ନ ଛାଡ଼ିବାକୁ।
ବାଦଲ,
ଆଉ କୁଆଡ଼େ ଗଲେ?
ଆସିଯିବ ସାର୍, 5-10 ମିନିଟ୍ ଖାଲି ଅପେକ୍ଷା କରନ୍ତୁ। ଏତେ ସମୟ ତ ଅପେକ୍ଷା କଲେଣି, କ'ଣ ଅବିଶ୍ୱାସ ହଉଛି? ଏ ମୁଁ ପୁରା ସିନ୍ଦୁର ଡବା ଧରିକି ଆଇଛି।
ଲାଲୁ, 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 ଆସିଗଲି।
ଗୋଟେ କାଣ୍ଡ ଜ୍ଞାନ ଅଛି ନା ଭିତର? ତା ଅବସ୍ଥା କ'ଣ ହେଲାଣି? ଆଉ ସାର୍ ଆସିଗଲେଣି ସାର୍।
ତମ ନାଁ କ'ଣ?
ସୂର୍ୟା।
ଆଉ ତମ ନାଁ?
ବାସ୍, ଦସ୍ତଖତ।
ରଶ୍ମି।
ହଁ, ଏଇ ଟିକେ ସାଇନ୍ କରିଦିଅନ୍ତୁ।
ବାସ୍, ଆତାମ ମାର।
ତମେ ହଁ, ଏଇଠି।
ବାସ୍, ହଁ, ସିନ୍ଦୁର ପିନ୍ଧାଅ। ଟେ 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 ରେ ଟେ ରେ ଟେ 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 ରେ ଟେ ଟେ। ତମେ ଦି ଜଣ ଟିକେ ପାଖାପାଖି ଠିଆ ହେଇଯାଅ, ସିନ୍ଦୁରଟା ନେଇ ଆ। ବାସ୍, ଆ ଆ ଆ।
କ'ଣ ବାବୁ ଆସିଗଲ? ଆସ, ମାକୁ କହିବି ଫୁଲ ଚନ୍ଦନ ଦେଇ ତୁମକୁ ସ୍ୱାଗତ କରିବ। ଯାହା ହେଲେ ବି ଏତେ ବଡ଼ କାମ କରିକି ଆସିଛ ଯେତେବେଳେ, ତମକୁ ତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା କଥା ନା। କିରେ କେଡ଼େ ଅଲାଜୁକଟା କିରେ ତୁ? ଏତେ ସବୁ କାମ କରିସାରିଲା ପରେ କୋଉ ମନେ ଏ ଘରକୁ ଆସିଛୁ? ଏ ଘରକୁ ଆସିବାକୁ ତୋର ସାହସ ହେଲା କେମିତି?
ବାପା, ତମେ ଯେତେ ଯାହା କହିଲେ ବି, ଯେତେ ଗାଳି ଦେଲେ ବି, ମୋ ମନ କହୁଛି ମୁଁ କିଛି ଭୁଲ କାମ କରିନି। ସତ କହୁଛି ବାପା, ଏଇ କାମ କରିବା ପୂର୍ବରୁ ମୁଁ ଅନେକ ଥର ଭାବିଛି।
ହଁ, ତୁ କେତେ ଭଲ କାମ କରୁଛୁ ସେ କଥା ସମସ୍ତେ ଜାଣିଛନ୍ତି। ତୁ ଆଜି ଆମ ସମସ୍ତଙ୍କ ମୁହଁରେ ଚୂନ କାଳି ବୋଳି ଦେଇଛୁ। ମୋ ମୁହଁରେ, ତୋ ମା ମୁହଁରେ, ତୋ ମଉସା ମାଉସୀଙ୍କ ମୁହଁରେ, ସମସ୍ତଙ୍କ ମୁହଁରେ। ଆରେ ଝିଅ ମଙ୍ଗଳା ଏଇ ଘରେ ବସିଥିଲା, ବରଯାତ୍ରୀ ଘର ଦୁଆର ମୁହଁରେ ପହଞ୍ଚିବା ପହଞ୍ଚିବା ହଉଥିଲା, ଠିକ ଏତିକି ବେଳକୁ ଝିଅଟାକୁ ନେଇକି ତୁ ଚାଲିଗଲୁ। ଥରେ ଭାବିଲୁନି ତାପରେ କଣ ହବ? ତୋ ମଉସା ମାଉସୀ କାହାକୁ କେମିତି ମୁହଁ ଦେଖାଇବେ, କାହାକୁ କଣ ଜବାବ ଦେବେ? ଆରେ ମାଉସୀ ଝିଅ ଭଉଣୀ କିଏ ଆଉ ନିଜ ଭଉଣୀ କିଏ? ହେଁ, ଆଗରୁ ତୁ ଗଣ୍ଡଗୋଳ କରୁଥିଲୁ, ଭାବୁଥିଲୁ ତୁ ଧୀରେ ଧୀରେ ସୁଧୁରି ଯିବୁ, ହେଲେ ତୁ ଆଜି ଯାହା କଲୁ ସବୁ ସୀମାକୁ ଟପିଗଲୁ। ଆଉ ଏଥିପାଇଁ ନା ମୁଁ ତୋତେ କ୍ଷମା କରିପାରିବି, ନା ତୋର ମା ତୋତେ କ୍ଷମା କରିପାରିବ, ନା ତୋ ମଉସା ମାଉସୀ କ୍ଷମା କରିପାରିବେ। ଆଜି ତୋରି ପାଇଁ ଆମ ଦି ପରିବାର ସମ୍ପର୍କ ସବୁଦିନ ପାଇଁ କଟିଗଲା। ସାନ ପୁଅ ବୋଲି ତମେ ତାକୁ ମୁଣ୍ଡରେ ବସେଇଥିଲ ନା, ଏବେ ଦେଖ ସେ ସମସ୍ତଙ୍କ ମୁଣ୍ଡ କାଟିଦେଲା। ଏବେ ତାକୁ କୋଉ ମୁଣ୍ଡରେ ବସେଇବ? ଅୟ ବାବୁ, ଏବେ କାହା ମୁଣ୍ଡରେ ବସିବ ତମେ? ଯଦି ଏବେ ବି ତମ ମୁହଁରେ ଟିକେ ଲାଜ ସରମ ଥାଏ, ତାହେଲେ ଚୁପଚାପ ଏ ଘର ଛାଡ଼ି ଚାଲିଯାଅ। Get out!
ଚାଲିଯିବି, ନିଶ୍ଚୟ ଚାଲିଯିବି। ହେଲେ ବାପା, ଯିବା ଆଗରୁ ମୁଁ ଖାଲି ଏତିକି କହିବି ଯେ ମୁଁ କିଛି ଭୁଲ କାମ କରିନି। ଗୋଟେ ଭଉଣୀ ପାଇଁ ଗୋଟେ ଭାଇର ଯାହା କର୍ତ୍ତବ୍ୟ ହେବା କଥା ମୁଁ ସେଇଆ କରିଛି। ମୋ ଭଉଣୀ ଗୋଟେ ପୁଅକୁ ଭଲ ପାଉଥିଲା, ତା ଇଚ୍ଛା ବିରୁଦ୍ଧରେ ତାକୁ ଆଉ ଗୋଟେ ଜାଗାରେ ବାହା କରୁଥିଲେ। ଜାଣିଛ ବାପା, ସେ ଗୋଟେ ବିଷ ବୋତଲ କିଣିକି ରଖିଥିଲା। ବାହାଘର ବେଦୀକୁ ଯିବା ଆଗରୁ ସେ ବିଷ ବୋତଲକୁ ପିଇକିରି ଆତ୍ମହତ୍ୟା କରିଥାନ୍ତା। କହିଲ ବାପା, ସେତେବେଳେ କ'ଣ ପରିବାର ଇଜ୍ଜତ ଜାଣିନଥାନ୍ତା? ସେମାନେ କ'ଣ ମୋ ଭଉଣୀର ମଲାଦେହ ସାଙ୍ଗରେ ସେ ଟୋକାର ବାହାଘର କରିଥାନ୍ତେ? ମୁଁ ଯାହା କରିଛି ଠିକ କାମ କରିଛି ବାପା। ଆଉ ତା ଛଡ଼ା ମୁଁ ଯାହା ସାଙ୍ଗେ ତାର ବାହାଘର କରେଇଛି ସେଇ ପୁଅକୁ ମୁଁ ଭଲ ଭାବେ ଜାଣିଛି। ଗୋଟେ ଭଲ ପିଲା, ଭଲ ଘରର ପିଲା, ଭଲ ଚାକିରି କରିଛି, ଭଲ ଦରମା ପାଉଛି। ମୋ ଭଉଣୀ ସେଠି ବହୁତ ଖୁସିରେ ରହିବ ବାପା।
ଆରେ ସେ ମରିଥାନ୍ତେ କି ବଞ୍ଚିଥାନ୍ତା ସେ କଥା ତାଙ୍କ ଘର ଲୋକ ବୁଝିଥାନ୍ତେ। ଆମ ମୁଣ୍ଡରେ ତ କଳଙ୍କ ଲାଗିନଥାନ୍ତା ନା, ଆମ ଇଜ୍ଜତ ତ ଯାଇନଥାନ୍ତା ନା।
ଓ, ଜୀବନଠୁ ଯଦି ଇଜ୍ଜତଟା ଏତେ ବଡ଼, ତାହେଲେ ମୋର କିଛି କହିବାର ନାହିଁ।
ବାଦଲ, ରହ ରହ ବାଦଲ, ଶୁଣ, ସେ ଚାଲି ଯାଉଛି।
ଆରେ ଯାଉ ସେ ଯାଉ, ସେ ବେଇଆଟାକୁ ମୁଁ ଭଲ ଭାବରେ ଜାଣିଛି। ବୁଲି ବାଲିକି ରାତି ସୁଦ୍ଧା ଫେରି ଆସିବ। ତମେ ଚାଲ ଚାଲ।